ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଜ୍ୟୋତ୍ସ୍ନା, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 4 ଏପ୍ରିଲ ଶୁକ୍ରବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବ। ଏଥିସହ ରାଜ୍ୟରେ ଆଗାମୀ 5 ତାରିଖ ଯାଏଁ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବଲାଙ୍ଗୀର। ବିଶ୍ୱ ବଜାରର ଅସ୍ଥିରତା ଓ ଅନିଶ୍ଚିତତା ମଧ୍ୟରେ ସୁନାର ମୂଲ୍ୟ ବଢ଼ି ଚାଲିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 93,380 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 85,600 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 85,600 ଟଙ୍କା ଓ 93,380 ଟଙ୍କା ଥିବା ରେକର୍ଡ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। 25,753 ଶିକ୍ଷକ, ଅଣଶିକ୍ଷକ ହରାଇବେ ଚାକିରି। ଏମାନଙ୍କ ନିଯୁକ୍ତି ରଦ୍ଦ ନେଇ କୋଲକାତା ହାଇକୋର୍ଟ ଦେଇଥିବା ରାୟକୁ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। 2016ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପକ୍ଷରୁ ନିଯୁକ୍ତି 25,000 ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି ରଦ୍ଦ କରିଥିଲେ ହାଇକୋର୍ଟ। ଚାକିରି ଲାଗି ଟଙ୍କା କାରବାର ନେଇ ଅଭିଯୋଗ ହେବା ପରେ ମାମଲା ଯାଇଥିଲା ହାଇକୋର୍ଟକୁ। ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ 2025 ବିଧାନସଭାରେ ପାରିତ ହୋଇଛି। ରାଜ୍ୟ ରାଜପଥ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଯଥା ଜମି ଅଧିଗ୍ରହଣ, ପୁନର୍ବାସ, ପରିବେଶ ମଞ୍ଜୁରୀ, ଜଙ୍ଗଲ ମଞ୍ଜୁରୀ ଆଦି ପାଇଁ ଏହି ସଂସ୍ଥା କାର୍ଯ୍ୟ କରିବ। ରାସ୍ତା ନିର୍ମାଣ ବେଳେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟାର ଦୂରୀକରଣ ପାଇଁ ଆପ୍ରୋଚ ରୋଡ ନିର୍ମାଣ ମଧ୍ୟ ଏହି ସଂସ୍ଥା ଦ୍ୱାରା ନିର୍ମାଣ କରାଯିବ। ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ଜଣେ ଅଧ୍ୟକ୍ଷଙ୍କ ସହ ଚାରି ଜଣ ପୂର୍ଣ୍ଣକାଳୀନ ସଦସ୍ୟ ନିଯୁକ୍ତ ହେବେ। ସ୍କୁଲ ହଷ୍ଟେଲରେ ରାଗିଂ ଅଭିଯୋଗ। ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ହାତକୁ ବ୍ଲେଡରେ କାଟିଦେଲେ ସିନିୟର। କ୍ଷତରେ ଲୁଣ ମାରି ବନ୍ଦ କୋଠରୀରେ ନିର୍ଯାତନା ଦେଲେ ନବମ ଶ୍ରେଣୀ ଛାତ୍ର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଏକ ହାଇସ୍କୁଲରେ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଛି। ସ୍ୱଚ୍ଛତା ଏବଂ ନ୍ୟାୟପାଳିକା ପ୍ରତି ଜନସାଧାରଣଙ୍କ ବିଶ୍ୱାସ ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସୁପ୍ରିମକୋର୍ଟର ସମସ୍ତ ବିଚାରପତି ସେମାନଙ୍କର ସମ୍ପତ୍ତି ଘୋଷଣା ସାର୍ବଜନୀନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟର ପୂର୍ଣ୍ଣ ଅଦାଲତ ନିଷ୍ପତ୍ତି ନେଇଛି ଯେ ବିଚାରପତିମାନେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ସେମାନଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରିବା ଉଚିତ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡ୍ରାଇଭର ନିଯୁକ୍ତିକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କ ଅଭାବ ରହିଛି। ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇପାରିବ। ମିଆଁମାରରେ ଭୟଙ୍କର ଭୂକମ୍ପ ପରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ଭୂକମ୍ପରେ ମୃତ୍ୟୁ ସଂଖ୍ୟା 3000 ପାର ରହିଛି। 4715 ଜଣ ଆହତ ହୋଇଛନ୍ତି ଏବଂ 341 ଜଣ ଏବେ ବି ନିଖୋଜ ଅଛନ୍ତି। ଆହୁରି ମଧ୍ୟ ବିଲ୍ଡିଂ ଗୁଡ଼ିକ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଲୋକ ଆହତ କିମ୍ବା ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବିପିଏମ୍ ଜୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜି ଜୟ ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ, ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। କାରଣ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ଅଭିଯୋଗ କରି ହଷ୍ଟେଲ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁରୁବାର କ୍ରୋଧିତ ଛାତ୍ରମାନଙ୍କ ପ୍ରତିବାଦ କୁଳପତିଙ୍କ କାର୍ଯ୍ୟାଳୟ ବାହାରେ ଜାରି ରହିଥିଲା। କ୍ୟାମ୍ପସରେ ବାହାର ଲୋକଙ୍କ ପ୍ରବେଶ ରୋକିବା ପାଇଁ ଦୃଢ଼ ପଦକ୍ଷେପ ଦାବି କରି ପ୍ରଦର୍ଶନକାରୀମାନେ ଧାରଣା ଦେଇଛନ୍ତି। ୱାକଫ ବିଲ୍ ସର୍ବଦା ଗରିବଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟସେବା, ଆବାସ ଏବଂ ସହାୟତା ପ୍ରଦାନ କରି ଜନସମ୍ପ୍ରଦାୟକୁ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ପରିଚାଳନାଗତ ଅବ୍ୟବସ୍ଥା, ଦୁର୍ନୀତି ଏବଂ ଦକ୍ଷହୀନତା ଭଳି ସମସ୍ୟା ପ୍ରାୟତଃ ୱାକଫ ସମ୍ପତ୍ତିକୁ ସବୁଠୁ ଅସହାୟ ଗରିବଙ୍କୁ ଉପକୃତ କରିବାରେ ବାଧା ସୃଷ୍ଟି କରିଛି। ୱାକଫ ସଂଶୋଧନ ବିଲ୍ 2025 ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ କରିବା ସହ ଦାରିଦ୍ର୍ୟ ହ୍ରାସ ଉପରେ ଧ୍ୟାନ ଦେଇ ଏହାର ସମାଧାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ସରକାରଙ୍କ ମାଗଣା ବସ୍ ଯାତ୍ରା ଯୋଜନା କେବଳ ଦିଲ୍ଲୀରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପରିବହନ ବିଭାଗ ଦିଲ୍ଲୀର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ସ୍ମାର୍ଟ କାର୍ଡ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଜୀବନବ୍ୟାପୀ ବୈଧ ରହିବ।
ନବରଙ୍ଗପୁର ଜିଲ୍ଲା କୋଷାକୁମୁଡ଼ା ବ୍ଲକରେ ଆର୍ଥିକ ବର୍ଷ 2025-26 ପିଏମ୍ ପୋଷଣ ଖାଦ୍ୟ ଯୋଜନା ଆରମ୍ଭ ହୋଇଛି। ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଗଲା। ଏଥିସହିତ ସପ୍ତାହରେ 3 ଦିନ ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ପ୍ରଦାନ କରାଯିବ। ଲଣ୍ଡନରୁ ମୁମ୍ବାଇ ଆସୁଥିବା ଏକ ଭର୍ଜିନ୍ ଆଟଲାଣ୍ଟିକ୍ ବିମାନ ତୁର୍କୀର ଦିଆବାର୍କିର ବିମାନ ବନ୍ଦରର ଡିଆଇୱାଇରେ ଜରୁରୀକାଳୀନ ଅବତରଣ କରିଥିଲା, ଯାହାଫଳରେ ଏଥିରେ ଥିବା 200ରୁ ଅଧିକ ଭାରତୀୟ ଯାତ୍ରୀ 16 ଘଣ୍ଟାରୁ ଅଧିକ ସମୟ ପାଇଁ ଫସି ରହିଥିଲେ। ଗଣମାଧ୍ୟମ ସୂତ୍ରରୁ ଏହି ସୂଚନା ମିଳିଛି। ଜଣେ ବ୍ୟକ୍ତି ପୁନେରେ ବାସ କରନ୍ତି। ତାଙ୍କର ନାମ ନବନାଥ। ସେହି ବ୍ୟକ୍ତି ଚାହା ବିକ୍ରି କରି ମାସକୁ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ୍ୟ ଅଟେ। ସେ ମାସକୁ 12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଚାହା ବିକ୍ରି କରି ମହାରାଷ୍ଟ୍ରରେ ସବୁଠାରୁ ଧନୀ ଚାହାବାଲା ରୂପରେ ଜଣାଶୁଣା। ରୁଷରେ ବ୍ୟାପିଲାଣି ରହସ୍ୟମୟ ଭୂତାଣୁ, ଯାହାର ଲକ୍ଷଣ ଠିକ୍ କୋଭିଡ ଭଳି। ସଂକ୍ରମିତଙ୍କ କିଛି ଦିନ ଅତ୍ୟଧିକ ଜ୍ୱର ପରେ ମାଂସପେଶୀରେ ଦରଜ ସହିତ କାଶ ଅନୁଭୂତ ହେଉଛି। ରୋଗୀଙ୍କ ଉପରେ କୌଣସି ଆଣ୍ଟିବାୟୋଟିକ୍ ପ୍ରଭାବ ପଡୁନଥିବା ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କୁ ଘାରିଛି ଘିବଲି ନିଶା। ଓପନ ଏଆଇ ଲଞ୍ଚ କରିଥିବା ଚାଟ୍ ଜିଟିପିର ଘିବଲି ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ କୁଢ଼ କୁଢ଼ ଦେଖିବାକୁ ମିଳୁଛି। ସେଲିବ୍ରିଟି, ରାଜନେତାରୁ ନେଇ ସାଧାରଣ ବ୍ୟବହାରକାରୀ ଆଦି ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି। ମାତ୍ର କେଇ ଦିନ ଭିତରେ ଘରେ ଘରେ ପରିଚିତ ହୋଇଗଲାଣି ଘିବଲି ଷ୍ଟାଇଲ। କିଏ ଚାଟ୍ ଜିପିଟିରେ ନିଜ ଫଟୋକୁ ଘିବଲି ଷ୍ଟାଇଲ କରୁଛି ତ ଆଉ କିଏ ବିଭିନ୍ନ ଆପ୍ ସାହାଯ୍ୟରେ ତିଆରି କରୁଛନ୍ତି ଘିବଲି ଷ୍ଟାଇଲ ଫଟୋ। ଆପଣଙ୍କୁ ବି ଏହି ଟ୍ରେଣ୍ଡ ଆକୃଷ୍ଟ କରିଛି କି? ଅନ୍ୟକୁ ଦେଖି ଆପଣ ବି ଘିବଲି ଷ୍ଟାଇଲ ଫଟୋ ତିଆରି କରିଛନ୍ତି କି? ଯଦି ଏଭଳି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହି ଘିବଲି ଆପଣଙ୍କୁ ବଡ଼ ସମସ୍ୟାରେ ପକାଇପାରେ। କିନ୍ତୁ କିଛି ସମୟରେ ଖୁସି ଆପଣଙ୍କୁ ବିପଦରେ ପକାଇପାରେ। ଆପଣଙ୍କ ଫଟୋ ଆଗକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେବ, ତାହା କାହାକୁ ଜଣା ନାହିଁ। ସାଇବର ଠକ ଏହି ଫଟୋକୁ ଅପବ୍ୟବହାର କରିପାରନ୍ତି ବୋଲି ସତର୍କ କରାଇଛନ୍ତି ସାଇବର ବିଶେଷଜ୍ଞ। ଆଗକୁ ଏହା ଗୋପନୀୟତା ଏବଂ ତଥ୍ୟ ସୁରକ୍ଷାର ସମସ୍ୟା ମଧ୍ୟ ଉଠାଇପାରେ। ଟ୍ରେଣ୍ଡର ଲୋକପ୍ରିୟତା ବୃଦ୍ଧି ପାଇବା ସହ ଏହା ଭାବିବା ଗୁରୁତ୍ୱପୂର୍ଣ୍ଣ ଯେ ଆମର ତଥ୍ୟ କିପରି ବ୍ୟବହାର ହେଉଛି। ସୁରକ୍ଷା ଉଲ୍ଲଂଘନ ହେଲେ ବ୍ୟକ୍ତିଗତ ଚିତ୍ର ଲିକ୍ ହେବାର ସମ୍ଭାବନା ଅଧିକ ରହିଛି। ଆପଣ ଅପଲୋଡ କରୁଥିବା ଫଟୋ ତୃତୀୟ ପକ୍ଷକୁ ବିକ୍ରି କରାଯାଇପାରେ।